ନିଜ ପୁଅ ଭାବି ପୋଡ଼ିଦେଲେ ଅନ୍ୟ ଜଣକ ଶବକୁ। ନିଜର ସନ୍ତାନ ଭାବି ଚାରି କାନ୍ଧରେ ନେଇ ମଶାଣିରେ ପୋଡ଼ିଦେଲେ ଅଚିହ୍ନା ଲୋକର ଶବକୁ। ଅନ୍ୟ କାହାର ଶବକୁ ପୋଡ଼ିଦେଇ ଶୁଦ୍ଧିକ୍ରିୟା କରିଦେଲେ ପରିବାର ଲୋକେ। କିନ୍ତୁ ଏପଟେ ନିଜ ପୁଅର ଶବ ପଡ଼ିଛି ଅନ୍ୟ ଜାଗାରେ। ଅଜଣା ବ୍ୟକ୍ତିର ଶବକୁ ପୋଡ଼ିଦେଇ ନିଜ ପୁଅକୁ ଛାଡ଼ି ଦେଇଛନ୍ତି ପରିବାର ଲୋକେ। ମଶାଣି ଜୁଇରେ ପଡ଼ିଲା ଅଜଣା ବ୍ୟକ୍ତିର ଶବ। ଆଉ ଏପଟେ ଶୁଦ୍ଧି ହେଇଗଲା ପରିବାର, କିନ୍ତୁ ନିଜ ପୁଅର ଶବ ଏପର୍ଯ୍ୟନ୍ତ ଘରକୁ ଆସିନି। ଆଜ୍ଞା ହଁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ନିଜ ପୁଅ ଭାବି ଅଜଣା ବ୍ୟକ୍ତିର ଶବକୁ ଦାହ କରିଦେଲା ପରିବାର, କିନ୍ତୁ ନିଜ ପୁଅର ଶବ ଏପର୍ଯ୍ୟନ୍ତ ଘରକୁ ଆସିନଥିବା ବେଳେ ଅନ୍ୟ ଜଣଙ୍କ ଶବକୁ ନିଜ ପୁଅ ଭାବି ମଶାଣିରେ ପୋଡ଼ି ଦେଇଛନ୍ତି ଲୋକେ। ନିଜ ସାହି ଭାଇଙ୍କ କାନ୍ଧରେ ଗଲା ଅଜଣା ବ୍ୟକ୍ତିର ଶବ। ଆଉ ଏପଟେ ନିଜ ଭାଇର ଶବ ଏପର୍ଯ୍ୟନ୍ତ ଆସିନି ଘରକୁ। ସତ କଥା ଜଣା ପଡ଼ିବା ବେଳକୁ ସବୁକିଛି ସରିଯାଇଥିଲା। ପରିବାର ଲୋକେ ଦାହ ସାରି ଦେଇଥିଲେ ସେହି ଅଜଣା ବ୍ୟକ୍ତିର ଶବକୁ। ତେବେ ଏନେଇ ମେଡିକାଲରେ ଶବ ଅଦଳ ବଦଳ ହୋଇଥିବା ଅଭିଯୋଗ ହୋଇଛି। ମେଡିକାଲର ତ୍ରୁଟି ଯୋଗୁଁ ଶବ ଅଦଳ ବଦଳ କରାଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ।
ରାଜକିଶୋର ସେଠୀ। ସବୁ ଆମେ ଭାବୁଛୁ ମେଡ଼ିକାଲରେ ତା ଟିକରଟା ଭୁଲ ସେପଟ ସେପଟ ହେଇଛି। ସେ ଯୋଉଠୁ ଆସିଛି କାହା ଶବ ସେ ସେଠିକା ଲୋକ କାଲି ଆସିଥିଲେ, ତାଙ୍କୁ ତ ଆମେ ଚିହ୍ନିନୁ କି ଜାଣିନୁ। ବାହାରୁ ସେ ତାଙ୍କ ଇଏ ପଚାରିଲେ କହୁଛନ୍ତି ଯେ ଆମେ ଅଫିସ୍ ଷ୍ଟାଫ୍ ଆସିଛୁ ବୋଲି। ଆମେ କେମିତି କହିବୁ? ତାକୁ ତ ଭଲ କି ଦେଖିନୁ ତା, ସେ ତ ପୁରା ଗୁଡ଼ା ଗୁଡ଼ି ହେଇକି ଥିଲା। କେତେବେଳେ ପୋଡ଼ା ହେବ ସାଡ଼ୁ ଯେତେବେଳେ ମେଡ଼ିକାଲରୁ ଆସିଲା, ଆଉ ଘରେ କ'ଣ ରଖିବେ? ଏ ଯେଉଁ ଅଧୈର୍ଯ୍ୟ ଟାଇମ୍ରେ ଛୋଟ ଛୋଟ ପିଲା ଛୁଆ କନ୍ଦା କଟା 2 ଦିନ ହେଲାଣି, ଆଉ ସେ ତାକୁ ରଖିପାରିବେ କି? ସାଙ୍ଗେ ସାଙ୍ଗେ ଆସିଲା ତ ବାହାର କରିକି ସେଠୁ ପଡ଼ିଲେ ଆଣିକି।
ଶରତ ମଲ୍ଲିକ। ଆମେ ତ ଅଦଳ ବଦଳ ଜାଣିନୁ, କିନ୍ତୁ ଜିନିଷଟା ଆମେ ମୁଁ ଆସି ଯେତେବେଳେ ଖୋଲା ହେଲା ମୁଁ ଆସି ପହଞ୍ଚିଥିଲି। ସେଠୁ ଗଲେ ଅଭିର ପକେଇକି ଘିନି ଆସିଥିଲା, ମୁହଁଟା କଳା ପଡ଼ିଯାଇଥିଲା। କିନ୍ତୁ ଆମେ ଆଉ ପିଲାକୁ ଜାଣିପାରିଲୁନୁ, ମାନେ ଇଏ ମୁଁ ଜାଣିନି ତା ପିଲା ଦେଖିନି, ମୋଟା ମୋଟା ପିଲା, କିନ୍ତୁ ମୁଣ୍ଡରେ ଚୁଟି ବନ୍ଧା ହେଇଥିଲା। ଦେଖିଲୁ ଆମେ ଜିନିଷଟା। ମୁଁ ଏତେ ସନ୍ଦେହ କରିଛି, କିନ୍ତୁ ପର ପିଲାକୁ ଜାଣିନୁ।
ଆଜ୍ଞା, ଏଇ ତ ଶବ ସଂସ୍କାର, ଏ ଶବ ସେଠି ମରିଗଲା ବୋଲି ଶୁଣା ପାଇଲେ। ସେଠିକା ପିଲା କିଛି ତାଙ୍କର ନିଜର ଯାଇକି ସେ ଆଣିବା ପାଇଁ ଚେଷ୍ଟା କଲେ। ଆଣିଲା ପରେ କାଲି ଦିନ 11:30 କି 10:30ରୁ 11 ଭିତରେ ଆସି ପହଞ୍ଚିଲା। ତାପରେ ସଂସ୍କାର ହେଲା। ଆଉ ଭାଇ, ସେ ନମ୍ବର ତାଙ୍କର ଠିକ୍ ଅଛି, ମାନେ କାଗଜପତ୍ର ତା ଉପରେ ଯେଉଁ ପେଷ୍ଟିଂ ହେଇଥିଲା ସିଏ ବି ଠିକ୍ ଅଛି, ଆଙ୍କର ନାଁ ଅଛି। ଅପରାଧ ବର୍ତ୍ତମାନ ଆଙ୍କର ବି କିଛି ତ୍ରୁଟି ରହୁଛି, ସେମାନେ ପଠେଇଲା ବାଲାର ମୁଖ୍ୟ ତ୍ରୁଟିଟା। ଆଉ
ଶବର ଦେହରେ ଲାଗିଥିବା ଷ୍ଟିକରରେ ନିଜ ପୁଅର ନାମ ଲାଗିଥିବା ବେଳେ କିନ୍ତୁ ଶବ ଥିଲା ଜଣେ ଅଜଣା ବ୍ୟକ୍ତିର, ଯାହାକୁ ମଶାଣିରେ ଦାହ କରାଯାଇଥିଲା। ଆଉ ଜଣାଯାଇଥିଲା ଯାହାର ଶବକୁ ଦାହ କରାଯାଇଛି ସେ ହେଉଛନ୍ତି ରାଜସ୍ଥାନର ଜଣେ ବ୍ୟକ୍ତିଙ୍କ ଶବ। ତେବେ ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା ତିଳକଣା ପଞ୍ଚାୟତର କୁଆଁଶୋଳ ଗ୍ରାମରେ। ଅନ୍ୟ ଜଣଙ୍କ ଶବକୁ ନିଜ ପରିବାରର ପୁଅ ବିଳାସର ଶବ ଭାବି ଶ୍ମଶାନରେ ଦାହ କରିଦେଲେ ପରିବାର ଲୋକେ। ସୂଚନା ମୁତାବକ କୁଆଁଶୋଳ ଗ୍ରାମର ବିଳାସ ଭୂୟାଁ, ଯିଏକି ମୁମ୍ବାଇର ଏକ ଘରୋଇ କାର୍ ସୋରୁମ୍ରେ କାମ କରୁଥିଲେ, ଆଉ ସେହି ସମୟରେ ସେ ମୃତ୍ୟୁବରଣ କରିଥିଲେ। ଗତ 8 ତାରିଖ ଦିନ ବିଳାସଙ୍କର ବ୍ରେନ୍ ଷ୍ଟ୍ରୋକ୍ ଆସିଥିଲା। ପରେ ସ୍ଥାନୀୟ ସାଙ୍ଗମାନେ ଏକ ଘରୋଇ ହସ୍ପିଟାଲରେ ବିଳାସକୁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ଗତକାଲି ବିଳାସଙ୍କ ଶବ ତାଙ୍କ ଘରକୁ ଆସିବା ପାଇଁ ମେଡିକାଲ ତରଫରୁ ବ୍ୟବସ୍ଥା କରାଯାଇଥିଲା। ସେହି ମେଡିକାଲରୁ ଶବ ଆସିବା ବେଳେ ବିମାନରେ ଶବ ଅଦଳ ବଦଳ ହୋଇଯାଇଥିଲା। କିନ୍ତୁ ଶବ ଆସିଲା ପରେ ବିଳାସଙ୍କ ଶବକୁ ନ ଚିହ୍ନି ପାରି ଅନ୍ୟ ଏକ ଶବକୁ ପରିବାର ଲୋକେ ନିଜ ଗ୍ରାମ ଶ୍ମଶାନରେ ପୋଡ଼ି ଦେଇଥିଲେ। ସବୁଠାରୁ ବଡ଼ କଥା ହେଲା, ଅନ୍ୟ ଯେଉଁ ଶବକୁ ପୋଡ଼ାଯାଇଥିଲା ତାଙ୍କର ସମ୍ପର୍କୀୟମାନେ ଆଜି ପୋଲିସ ସହାୟତାରେ ରାଜସ୍ଥାନରୁ ଅସ୍ଥିକୁ ନେବା ପାଇଁ ଓଡ଼ିଶା ଆସିଛନ୍ତି। ଏପଟେ ବିଳାସ ଭୂୟାଁର ଶବ ଏବେ କିଛି ଘଣ୍ଟା ପରେ ଓଡ଼ିଶାରେ ପହଞ୍ଚିବ ବୋଲି ସୂଚନା ମିଳିଛି। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ସହିତ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.